ମୋର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଯିଏକି ଜଣେ ପ୍ରଥମ ଥର କୁଡ଼ମୀ ସମ୍ପ୍ରଦାୟର ମହିଳାକୁ ଏବଂ OBC ମହିଳାକୁ ଆଗକୁ ଆଣିଛନ୍ତି। ଏଇଟା ଗୋଟେ ଇତିହାସ। ତେଣୁ ମୁଁ କୁଡ଼ମୀ ଜାତି ତରଫରୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମର ମୟୂରଭଞ୍ଜବାସୀ, ମୟୂରଭଞ୍ଜ କିମ୍ବା ରାଜ୍ୟର ଯେକୌଣସି ସମସ୍ୟା ଆସିବ, ମୁଁ ସବୁବେଳେ ତାକୁ କେମିତି ପୂରଣ କରିବି ସେଟା ପାଇଁ ଚେଷ୍ଟା କରିବି।
ଆପଣ ଜଣେ ମହିଳା ହିସାବରେ ମହିଳାମାନଙ୍କ ପାଇଁ କ'ଣ ଯୋଜନା?
କ'ଣ ଯୋଜନା ରଖିଛନ୍ତି, କ'ଣ କ'ଣ ପଦକ୍ଷେପ ନେବେ?
ପ୍ରଥମେ ତ ମହିଳାକୁ ହିଁ ଗୁରୁତ୍ୱ ଦେବି, ଯେହେତୁ ମୁଁ ଗୋଟେ ମହିଳା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ସବୁବେଳେ ଅଗ୍ରାଧିକାର ଦେଇଛନ୍ତି। ତେଣୁ ମହିଳାମାନଙ୍କର ଯେକୌଣସି ସମସ୍ୟା ମୁଁ ସମାଧାନ କରିବାକୁ ଚେଷ୍ଟା କରିବି।
ବିଶେଷ କରି ମାହାତୋ କମ୍ୟୁନିଟି ପାଇଁ 70 ବର୍ଷ ପରେ, ଭାରତର ସ୍ୱାଧୀନତା 70 ବର୍ଷ ପରେ ଯେହେତୁ ଆଜି ଗୋଟେ ଓଡ଼ିଶା ସରକାର ଚିନ୍ତା କରି ଗୋଟେ ଲିଡ଼ିଂ ଦେଇଛନ୍ତି, ଏଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ମୁଁ ତ ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଦେବି, ଯିଏକି କୁଡ଼ମୀ ସମ୍ପ୍ରଦାୟର ଆଜି ଗୋଟେ ମହିଳାକୁ ସିଏ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଏହା ଗୋଟେ ଇତିହାସ କହିଲେ ଚଳେ। ତେଣୁ କୁଡ଼ମୀ ଜାତି ପାଇଁ ଜାତି ଦିଆହେଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି।